ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ କ'ଣ ବନେଇବା। ଏଇଟା ହେଉଛି ଆମ୍ବ, ଆମ୍ବର କେକ୍ ବନେଇବା। ଏଇଟା ତ ଆମ୍ବ ସିଜିନ୍ ଚାଲିଛି। ଆମ୍ବ ତ ଜୁନ୍ ମାସ ହେଲାଣି, ଆମ୍ବ ତ ବର୍ତ୍ତମାନ ସରିଯିବ। ଆଉ ରଜ, ସାବିତ୍ରୀ ସବୁ ଆସିବ, ଆମ୍ବ ସରିଯିବ। ଆଉ ତା କିନ୍ତୁ ବର୍ଷ ସାରା ଆମ୍ବ ମିଳୁଛି, କିନ୍ତୁ ସେ ଆମ୍ବର ଏତେ ଟେଷ୍ଟ ନାହିଁ। ଏବେ ଯେଉଁ ଆମ୍ବ କେତେ ମିଠା ଆଉ କେତେ ସ୍ୱାଦିଷ୍ଟ। ଦେଖନ୍ତୁ, ଆମ୍ବ କେକ୍ ଲାଗି ଏଇଟା ହେଉଛି ସୁଜି ମୁଁ ନେଇଛି। ଏଥିରେ ଗୋଟେ ଗିନା ସୁଜି ରଖିଛି, ଆଉ ଏଇଟା ଅଧା ଗିନା, ଦେଢ଼ ଗିନା ସୁଜି। ଆଉ ଏଇଟା ଅଧା ଗିନା କ୍ଷୀର ରଖିଛି, ଗୋଟେ ଗିନା ଆମ୍ବ ରଖିଛି। ଆଉ ଏଇଟା ଗୁଜୁରାତି ଗୁଣ୍ଡ କରିକି ଦୁଇ ତିନିଟା ରଖିଛି। ଆଉ ଏଇଟା ଗୁଡ଼, ଆମେ ଗୁଡ଼ରେ ବନେଇବା, ଚିନି ନାହିଁ, ଏଥିରେ ଚିନି ପକାଇବିନି। ଆଉ ଏଇଟା ଟିକେ ଅମୁଲ ପାଉଡ଼ର ଏଥିରେ ଦେବି, ତା'ର ଟିକେ ବହୁତ ସ୍ୱାଦ ଆସିବା ଲାଗି। ଆଉ ଏଇଟା ହେଉଛି ଘିଅ, ଅଳ୍ପ ଘିଅ ଦେବା। ଆଉ ଏଇଟା କାଜୁ ଆଲମଣ୍ଡ ମୁଁ ଏଇଟା କାଟିକି ରଖିଛି। ଆଉ ଏଇଟା ହେଉଛି ବେକିଂ ପାଉଡ଼ର, ଆଉ ଏଇଟା ହେଉଛି ବେକିଂ ସୋଢ଼ା। ପ୍ରଥମେ ଏତକ ସବୁ ମୁଁ ଆପଣମାନଙ୍କୁ ଦେଖେଇଲି, ଆଉ ତାପରେ କେମିତି ପ୍ରସ୍ତୁତ କରୁଛି ଆପଣମାନେ ଦେଖନ୍ତୁ। ଏଇଟାକୁ ପ୍ରଥମେ ସୁଜି, ଆଉ ଏଇଟା ବହୁତ ମାନେ ବାରିକ ସୁଜି, କିନ୍ତୁ ତଥାପି ଆମେ ଆଉ ଟିକେ ଆକୁ ଗ୍ରାଇଣ୍ଡ କରିଦେବା। ଏବେ ଦେଖନ୍ତୁ, ସୁଜି ଭଲ କି ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ବର୍ତ୍ତମାନ ଏଇଟା ହେଉଛି ଆମ୍ବ, ଆଉ ଏଥିରେ ଗୁଡ଼ ଦେଇଦେବା, ଆଉ ଏଇ ଅଧା ଗିନା କ୍ଷୀର ଦେଇଦେବି। ଆକୁ ଭଲ କି ପ୍ରଥମେ ଗ୍ରାଇଣ୍ଡ କରିଦେବା। ଏବେ ଦେଖନ୍ତୁ, ଏଇଟା କ୍ଷୀର ଆଉ ଆମ୍ବ ଗୁଡ଼ ଆକୁ ସବୁ ଗ୍ରାଇଣ୍ଡ କରିଦେଲି। ଆକୁ ଆମେ ଭଲକି ମିଶାଇବା। ଆଉ ଏଥିରେ ମୁଁ 2 ଚାମଚ ଅମୁଲ ପାଉଡ଼ର ଦେଇଦେବି। 2 ଚାମଚ ଅମୁଲ ପାଉଡ଼ର ଦେଇଦେବି। ଏପଟେ ମୁଁ କରେଇରେ ଲୁଣ ଦେଇକି ବସେଇଛି। ଆଉ ଏଇଟା ହେଉଛି କେକ୍ ଟିନ୍, ବଟର୍ ପେପର୍ ପକେଇଛି। ଆଉ ଏଥିରେ ଇଲାଚି ପାଉଡ଼ର ଦେଇଦେବା ଟିକେ। ଆଉ ଘିଅ ଦେଇଦେବା। ତାକୁ ଦେଇକି ଭଲକି ମିଶାଇଦେବା। ଏଥିରେ ଅମୁଲ ପାଉଡ଼ର, ଘିଅ ସବୁ ଦେଇଦେଲି। ଆକୁ ଆମେ ଭଲକି ମିଶାଇଦେବା। ଭଲକି ମିଶାଇକି ଆକୁ 15-20 ମିନିଟ୍ ଘୋଡ଼େଇକି ରଖିଦେବା। ଏଟା ଟିକେ ଫୁଲିଯିବ। ସୁଜି ତ ଗ୍ରାଇଣ୍ଡ ହେଇଛି, ଫିର୍ ବି ଏଇଟା ଟିକେ ଫୁଲିଯିବ। ଆଉ ତାପରେ ଆମେ ଏଥିରେ ମୁଁ ଟିକେ ଘିଅ ଦେଇଛି, ତାକୁ ଭଲକି ଚାରିଆଡ଼େ ଲଗେଇଦେବା, ତାପରେ ବସେଇବା। ଏଇଟା ଲୁଣ ଗରମ ହେବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ମୁଁ ଆମ୍ବରେ ବହୁତ ପ୍ରକାର ଜିନିଷ ତିଆରି କରିକି ଆପଣମାନଙ୍କୁ ଦେଖେଇବି। ଏବେ ଆମ୍ବ ସିଜିନ୍ ଚାଲିଛି। ଆଉ କେଉଁଠୁ କେଉଁଠୁ ଦେଖୁଛନ୍ତି ମୋତେ କହିବେ। ଆଉ ଯଦି ଭଲ ଲାଗିଲା ମୋ କେକ୍, ତାହେଲେ ସବସ୍କ୍ରାଇବ୍ ଜରୁର କରିବେ, ଛୋଟିଆ ଲାଇକ୍ଟେ କରିବେ ଆଉ ସେୟାର କରିବାକୁ ଯେପରି ନ ଭୁଲନ୍ତି। ଦେଖନ୍ତୁ, ଆଜି ମୋ ନାତି ନାତୁଣୀ ଖାଇକି ବହୁତ ଖୁସି ହେଇଯିବେ। ତାକୁ ଭଲକି ମିଶାଇଦେବା। ଏବେ ଦେଖନ୍ତୁ, ଭଲକି ମିଶାଇ ଦେଇଛି। ଆଉ ତାକୁ ଆମେ ଘୋଡ଼େଇ ଦେବା 15-20 ମିନିଟ୍। ଆଉ 15 ମିନିଟ୍ ପରେ ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ା ଦେଇକି ଆମେ ଆକୁ କେକ୍ ଟିନ୍ରେ ଢାଳିକି ବେକ୍ କରିବା। ଏବେ ଦେଖନ୍ତୁ, 15-20 ମିନିଟ୍ ହେଇଗଲାଣି। କେଡ଼େ ସୁନ୍ଦର ଏଇଟା ଫୁଲି ଯାଇଛି। ଆଉ ଏଥିରେ ମୁଁ ଗୋଟେ ଚାମଚ ବେକିଂ ପାଉଡ଼ର ଆଉ ଅଧା ଚାମଚ ଖାଇବା ସୋଢ଼ା, ମିଠା ସୋଢ଼ା ଯେଉଁ, ସେଇଟା ଅଧା ଚାମଚ ଦେଇକି ଭଲକି ମିଶାଇଦେବା।
ଏଇଟା ଅଧା ଗିନା କ୍ଷୀର ଦେଇଥିଲି, ଟିକେ କାଠୁଆ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଅଳ୍ପ କ୍ଷୀର ଦେଇଦେଲି। ଏଇଟା ଆଉ ଅଳ୍ପ କ୍ଷୀର ଦେଇଦେଲି। ବର୍ତ୍ତମାନ ଏଥିରେ ଘିଅ ଲଗେଇ ଦେଇଛି ଆଉ ଏଥିରେ ସବୁ ଢାଳିକି ଆମେ ବର୍ତ୍ତମାନ ବସେଇଦେବା। ବର୍ତ୍ତମାନ ଆମର କରେଇ ଲୁଣ ପୁରା ଗରମ ହେଇଗଲାଣି। ଆଉ ଆକୁ ଦେଖନ୍ତୁ, ମୁଁ କାଜୁ ଆଉ ଆଲମଣ୍ଡ କାଟିକି ରଖିଥିଲି, ଆକୁ ଭଲକି ସଜେଇ ଦେଇଛି। ଆକୁ ଟିକେ ଏମିତି କରିକି ସେଟ୍ କରିଦେଲି। ଏବେ ଏଠି ଆମେ ବସେଇଦେବା। ଗୋଟେ ମିନିଟ୍ ହାଇ କରିଦେବା ଆଉ ତାପରେ ସ୍ଲୋ କରିଦେବା। ଆକୁ ହେଲେ ଘୋଡ଼େଇ ଦେବା। ଆପଣମାନେ ଦେଖନ୍ତୁ ଆଉ ଏମିତି ବନେଇବେ ଆମ୍ବ କେକ୍, ବହୁତ ୟମି ଲାଗିବ। ଆଉ ମୋତେ ଜଣେଇବେ କମେଣ୍ଟ କରିକି କେମିତି ଲାଗିଲା। ନିଜେ ଖାଇକି ପରିବାରର ସମସ୍ତଙ୍କୁ ଖୁଆଇବେ। ସବସ୍କ୍ରାଇବ୍ ଜରୁର କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୁଁ ପୁଣି ଆହୁରି ଗୋଟେ ଭିଡ଼ିଓ ନେଇ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଗ୍ୟାସ୍ ସ୍ଲୋ କରିଦେବା, ଅଧଘଣ୍ଟେ ୟାକୁ ବସେଇଦେବା। ଏବେ ଦେଖନ୍ତୁ, ଅଧା ଘଣ୍ଟା ହେଇଗଲାଣି ଆଉ ବର୍ତ୍ତମାନ ଦେଖିବା। ଦେଖନ୍ତୁ, କେକ୍ କେତେ ସୁନ୍ଦର ହେଇଯାଇଛି। ଆଉ ଏଇଟା ଗୋଟେ ଚକୁ ନେଇକି ଦେଖିବା। ନାଇଁ, ଏଥିରେ କିଛି ଲାଗୁନି, ଏଇଟା ପୁରା ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ 10-15 ମିନିଟ୍ ଏମିତି ରଖିଦେବା। ତାପରେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଏମିତି ଘୋଡ଼େଇକି ରଖିଦେବା 10 ମିନିଟ୍। ଗରମରେ ଏଇଟା ରହିବ। ଗ୍ୟାସ୍ ଅଫ୍ କରିଦେଇଛି। ଥଣ୍ଡା ହେଇଗଲେ ପୁଣି ଆକୁ ବାହାର କରିକି ଦେଖିବା। ଏବେ ଦେଖନ୍ତୁ, କେକ୍ ଟିନ୍ରୁ ମୁଁ କେକ୍ ବାହାର କରିଦେଇଛି, କିନ୍ତୁ ଏଇଟା ଥଣ୍ଡା ହେଇନି, ଗରମ ଅଛି। ଆଉ ଏଇଟା ଥଣ୍ଡା ହେଇଗଲେ ପୁଣି ତାକୁ ଆମେ ପିସ୍ ପିସ୍ କରି କାଟିବା। ବଟର୍ ପେପର୍ ବି ଲାଗିଛି। ଥଣ୍ଡା ହେଇଗଲେ ୟାକୁ ବାହାର କରିବି। ଦେଖନ୍ତୁ, ସୁଜି ଆଉ ମ୍ୟାଙ୍ଗୋରେ ତିଆରି କେକ୍ କେଡ଼େ ସୁନ୍ଦର ହେଇଛି। ଆପଣମାନେ ଏମିତି ବନେଇବେ ଆଉ ଖାଇକି ମୋତେ କମେଣ୍ଟ କରିବେ କେମିତି ଟେଷ୍ଟ ଲାଗୁଛି। ଆଉ ଏଇଟା ଥଣ୍ଡା ହେଇଗଲେ କାଟିକି ମୁଁ ବି ଖାଇବି, ମୋ ପରିବାରର ସମସ୍ତଙ୍କୁ ଖୁଆଇବି। ଆଉ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବି। ଆପଣମାନେ ସବସ୍କ୍ରାଇବ୍ କରିବେ, ଛୋଟିଆ ଲାଇକ୍ଟେ କରିବେ ଆଉ ସେୟାର କରିବାକୁ ଯେପରି ନ ଭୁଲନ୍ତି। ଜୟ ଜଗନ୍ନାଥ।